ତତେ ଯେମିତି ହେଲେ ବି ଆମେ ଧରିନେବୁ। ରହିଯା, ରହିଯା କହୁଛି, ତୁ ଖସିକି ଯାଇପାରିବୁନି। ଧର, ତୁ କ'ଣ ଭାବିଛୁ ଦୌଡ଼ିକି ଖସି ପଳେଇବୁ? ରହ।
ଧର ତାକୁ ଦେବ।
ମୋ ପାଖକୁ କେହି ଆସନି। ଯଦି ପାଦେ ଆଗକୁ ବଢ଼ିବ ତାହେଲେ ଗୁଳି ମାରିଦେବି।
କେତେ ଜଣଙ୍କୁ ଗୁଳି ମାରିବୁ? କ'ଣ ଭାବିଛୁ ଏମିତି କରି ତୁ ଏଠୁ ବଞ୍ଚିକି ଚାଲିଯିବୁ? କେବେ ବି ନୁହଁ।
ଦେବ, ରହିଯା। ତା ହାତରେ ଗନ୍ ଅଛି, ସେ କେତେବେଳେ ବି ଫାୟାର କରିଦେଇପାରେ।
ହଁ, ସେ ନିଜକୁ ବଞ୍ଚାଇବା ପାଇଁ କିଛି ବି କରିଦେଇପାରେ।
ତାହେଲେ ତାକୁ ଧରିବା ପାଇଁ ଅନ୍ୟ କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ।
ପୁଲିସ, ଧର ତାକୁ।
ଏ ରୁହ, ଏ ତାକୁ ଛାଡ଼ି ଦିଅ, ନହେଲେ ତମ ସବୁକୁ ମାରିଦେବି।
କିଏ ତୁ? ତୁ ବି ଏ ଜୋକର ଭଳିଆ ଜେଲ୍ ଯିବୁ କି?
ମୁଁ ଜେଲ୍ ଯିବାକୁ ଆସିନି, ମୁଁ ତମ ସମସ୍ତଙ୍କୁ ଉପରକୁ ପଠାଇବାକୁ ଆସିଛି। ମତେ କ'ଣ ଜୋକର ଭଳିଆ ବୋକା ଭାବିଲ କି?
ମୋ ପରିବାର ଉପରେ ଆଖି ପକାଉଥିବା ଲୋକଙ୍କ ଉପରେ ମୋ ନଜର ସବୁବେଳେ ଥାଏ। କ'ଣ ଭାବିଥିଲୁ ବାବା, ଏଠୁ ଆରାମରେ ସମସ୍ତଙ୍କୁ ଡରେଇକି ପଳେଇବ ତମମାନେ? ନାଇଁ, ମାରିଦବ? ହାଁ, ଶୁଣ, ଟିକେ ଆକୁ ନେଇ ପୋଲିସରେ ଦିଅ, ଆଉ ପୋଲିସକୁ ପଚାରିବ ଯେ ଏମାନଙ୍କୁ ଏଠି କିଏ ପଠେଇଛି, ତା ବିଷୟରେ ଭଲରେ ତଦନ୍ତ କରିବେ, ଆଙ୍କର ଟିକେ ଭଲରେ ଚର୍ଚ୍ଚା କରିବେ। ହଁ, ନେଇକି ଯାଅ, ଯାଅ ନେଇକି।
Thank you ଗୁରୁଦେବ, ଆପଣ ହିଁ ହେଉଛନ୍ତି ଆକ୍ଚୁଆଲି ଆମର ସଙ୍କଟ ମୋଚନ। ଦେବ, ଇଏ ହେଉଛନ୍ତି ଆଚାର୍ଯ୍ୟ ଗୁରୁଦେବ, ମାମାଙ୍କର ଗୁରୁଜୀ।
ଧନ୍ୟବାଦ ଆଜ୍ଞା, ଆପଣ ନ ଆସିଥିଲେ ଆଜି ଯେ କ'ଣ ହେଇଯାଇଥାନ୍ତା।
ଆପଣ ଏତେ ଲେଟ୍ରେ କ'ଣ ଆସିଲେ? ଆପଣ ନଥିଲେ ଏଠି, କୁଆଡ଼େ ଯାଇଥିଲେ କି? ଓ, ହୋଲି ପାର୍ଟିରେ ନଥିଲେ?
ସେ ତୁମେମାନେ ଶୁଣିଥିବ, ହିରୋର ଏଣ୍ଟ୍ରି ଟିକେ ଡେରିରେ ହୁଏ, ଆଉ ଠିକ୍ ଟାଇମ୍ରେ ହେବା ଦରକାର। ଏଇ ଦେଖ, ମୁଁ ଆସି ପହଞ୍ଚିଗଲି।
ହଁ, ଆପଣ ଠିକ୍ ସମୟରେ ଆସିକି ପହଞ୍ଚିଛନ୍ତି, କାହିଁକି ନା ଏପର୍ଯ୍ୟନ୍ତ ରେନ୍ ଡ୍ୟାନ୍ସ ଷ୍ଟାର୍ଟ ହେଇନି। ଚାଲନ୍ତୁ ଆମେ ଏସବୁକୁ ଭୁଲି ହୋଲିକୁ ଏନ୍ଜୟ କରିବା।
ଚାଲ ତାହେଲେ ଏନ୍ଜୟ କରିବା, ଆସ।